ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା, ଯଦି କେହି ତୁମ ହୃଦୟକୁ କଷ୍ଟ ଦିଅନ୍ତି, ଯଦି କେହି ତୁମ ସହିତ ଛଳନା କରନ୍ତି, ତାହେଲେ ହୃଦୟରେ ଦୁଃଖ ଭରିଯାଏ ଏବଂ ମନରେ ପ୍ରତିଶୋଧର ଜ୍ୱାଳା ଉଠିଥାଏ। ମନକୁ ଶାନ୍ତି କରିବା ପାଇଁ ଓ ହୃଦୟର କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତିଶୋଧ ନେବା ପାଇଁ ମନରେ ବିଚାର ଆସିଥାଏ। ସେହି ଚିନ୍ତାଧାରା ହିଁ ବଡ଼ ଭୁଲ ହୋଇଥାଏ। ତାହେଲେ କରିବା କ'ଣ? ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ଜ୍ଞାନବର୍ଦ୍ଧକ କଥା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସବୁଠାରୁ ଭଲ ହେଲା ଚୁପ୍ ରହିବା, ତାଙ୍କୁ କ୍ଷମା କରିଦେବା। ଈଶ୍ୱରଙ୍କ ନ୍ୟାୟ ଉପରେ ବିଶ୍ୱାସ ରଖନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। କାରଣ ଯଦି ତୁମେ ଜବାବ ନ ଦିଅ, ତାହେଲେ ସମୟ ଜବାବ ଦେବ। ଆଉ ଯେତେବେଳେ ସମୟ ଜବାବ ଦିଏ, ସେତେବେଳେ ବଳବାନ ଲୋକଙ୍କୁ ମଧ୍ୟ ଓଲଟେଇ ଦେଇଥାଏ। ସେଥିପାଇଁ ପ୍ରତିଶୋଧ ଭୁଲି ଯାଆନ୍ତୁ। ଅନ୍ଧ, ବଧିର, ମୂକ ହୋଇ ନିଜର ଲକ୍ଷ୍ୟକୁ ଧ୍ୟାନ ଦିଅନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅନ୍ୟକୁ ଦୁଃଖ ଦେଇ ମୋଠାରୁ ସୁଖ ପାଇବା ପାଇଁ ଆଶା ରଖ ନାହିଁ। ଯଦି ତୁମେ କାହାକୁ କିଛି କ୍ଷଣର ସୁଖ ମଧ୍ୟ ଦେଇଛ, ତାହେଲେ ନିଜର ଦୁଃଖ ବିଷୟରେ କେବେ ଚିନ୍ତା କର ନାହିଁ। ଯେତେବେଳେ କଷ୍ଟ ଓ ଯନ୍ତ୍ରଣା ଦେବା ଭଳି କଥାମାନେ ଦେହାସୁଆ ହୋଇଯାଏ, ସେତେବେଳେ ବୁଝିଯିବେ ଯେ ଜୀବନ ବଞ୍ଚିବାର ଶୈଳୀ ଶିଖିଗଲେଣି। ନିଜେ କରିଥିବା କର୍ମକୁ ଡରନ୍ତୁ, ଈଶ୍ୱରଙ୍କୁ ନୁହେଁ। କାରଣ ଈଶ୍ୱର ତ କ୍ଷମା କରିଦିଅନ୍ତି, କିନ୍ତୁ କର୍ମ କେବେ ମଧ୍ୟ କ୍ଷମା କରେ ନାହିଁ। ଯେମିତି ବାଛୁରୀଟିଏ ହଜାର ଗାଈଙ୍କ ଭିତରେ ବି ନିଜ ମାଆକୁ ଖୋଜି ନିଏ, ଠିକ୍ ସେମିତି କର୍ମ ମଧ୍ୟ କର୍ତ୍ତାଙ୍କୁ ଆଜି ନହେଲେ କାଲି ଖୋଜି ନିଏ। ସଫା ମନ ସହିତ ଠିକ୍ ଲକ୍ଷ୍ୟ ରଖୁଛନ୍ତି, ଈଶ୍ୱର ମଧ୍ୟ କେଉଁ ନା କେଉଁ ରୂପରେ ଆସି ତୁମକୁ ସାହାଯ୍ୟ କରିଥାନ୍ତି। ଯାହା ସଂସାରରେ ବିଶ୍ୱାସ ରହିଅଛି, ସେହି ଅନୁସାରେ ଆମେ ଚିନ୍ତା କରିଥାଉ। ସତ୍ୟ କହିବା ଧର୍ମ ଏବଂ ଅସତ୍ୟ କହିବା ପାପ। ସହନଶୀଳତା ଧର୍ମ ଏବଂ କ୍ରୋଧିତ ହେବା ଅନ୍ୟାୟ। ଉପକାର କରିବା, ଅନ୍ୟଙ୍କୁ ଦୟା ଦେଖାଇବା ଧର୍ମ ଏବଂ ନିଷ୍ଠୁରତା ହୋଇ ଅନ୍ୟାୟ। କିନ୍ତୁ ଆପଣଙ୍କ ମତରେ ଏହା ସତ୍ୟ କି? ଥରେ ଭାବନ୍ତୁ। ସମୟ ଓ ପରିସ୍ଥିତି ବେଳେବେଳେ ଏହାକୁ ଓଲଟା କରିଦିଏ। ପରିସ୍ଥିତି ଓ ସମୟ ଅନୁସାରେ କ୍ରୋଧର ପରିଭାଷା ମଧ୍ୟ ବଦଳିଥାଏ। ସେଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ଏହି ଦୁନିଆରେ କିଛି ଧର୍ମ ଅଛି, କିଛି ପୁଣ୍ୟ ଅଛି ଭାବୁଛନ୍ତି, ତା ହେଉଛି ପରିସ୍ଥିତି ଓ ସମୟ ଅନୁସାରେ ଆଗକୁ ବଢ଼ିବା। ରାମାୟଣ ଯେଉଁମାନେ ପଢ଼ିଥିବେ ବା ଯେଉଁମାନେ ଶୁଣିଥିବେ, ଜଟାୟୁ ଯେତେବେଳେ ରାବଣ ଉପରେ କ୍ରୋଧ କରି ଆକ୍ରମଣ କରିଥିଲେ, ସେତେବେଳେ ଜଟାୟୁଙ୍କ କ୍ରୋଧ ପାପ ନଥିଲା, ତାହା ଧର୍ମ ଥିଲା। ସେଥିପାଇଁ ତ ଭଗବାନ ଶ୍ରୀରାମ ଶେଷ ସମୟରେ ଜଟାୟୁଙ୍କୁ କୋଳେଇ ନେଇଥିଲେ। ଆଉ ଏମିତି ଯେଉଁମାନେ ଧର୍ମକୁ ସହନଶୀଳତା ଭାବି ପ୍ରତ୍ୟେକ ଅନ୍ୟାୟକୁ ସହିଯାଆନ୍ତି ଏବଂ ଶେଷରେ ସେମାନେ ମଧ୍ୟ ପାପରେ ଭାଗିଦାରୀ ହୋଇଯାଆନ୍ତି। ଯଦି କୌଣସି ପଶୁ କିମ୍ବା ବ୍ୟକ୍ତି ବିନା କାରଣରେ ଆକ୍ରମଣ କରନ୍ତି, ଜଣେ ନିର୍ଦ୍ଦୋଷର ଜୀବନ ନେବାକୁ ଚେଷ୍ଟା କରନ୍ତି, ନିର୍ଦ୍ଦୋଷର ସୁରକ୍ଷା ପାଇଁ ଆକ୍ରମଣକାରୀଙ୍କୁ ମାରିବା ପାପ ନୁହେଁ, ଏହା ଧର୍ମ ହୋଇଥାଏ। ଏହା ହେଉଛି ସମୟର ଆବଶ୍ୟକତା। କୌଣସି ଦୁଷ୍ଟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ପଡ଼େ, ସେହି ସାହାଯ୍ୟରେ ସାଧାରଣ ଲୋକଙ୍କୁ କଷ୍ଟ ହୋଇଥାଏ କିମ୍ବା ଆଘାତ ହୋଇଥାଏ, ଦୁଷ୍ଟ ବ୍ୟକ୍ତିଙ୍କୁ ସାହାଯ୍ୟ ନ କରିବା ଧର୍ମ ହୋଇଥାଏ। ଅଚାନକ ଆସିଥିବା କ୍ରୋଧ କିମ୍ବା ବିନା କାରଣରୁ ଆସିଥିବା କ୍ରୋଧ ଗ୍ରହଣୀୟ ନୁହେଁ ଏବଂ ସେହି କ୍ରୋଧରୁ କିଛି ଭଲ ଏବଂ କିଛି ଶୁଭ ହୁଏ। କ୍ରୋଧ ଏବଂ ଦଣ୍ଡ ମଧ୍ୟ ଧର୍ମ ଅଟେ। ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ସତ୍ୟକୁ ଗ୍ରହଣ କରନ୍ତି ନାହିଁ, ତାଙ୍କୁ ଅସତ୍ୟ ବିରୁଦ୍ଧରେ ଶକ୍ତି ଲଢ଼ିବା ପାଇଁ ଶାନ୍ତି ଆସିଥାଏ। ଯେତେବେଳେ ତୁମେ ଖାଇବା ଖାଉଛ, ତୁମର ପେଟ ହିଁ ସ୍ୱୀକାର କରେ ଯେ ପେଟ ପୂର୍ଣ୍ଣ ହୋଇଗଲାଣି। ତାପରେ ତୁମେ ଖାଇବା ବନ୍ଦ କରିଦିଅ। ଯେତେବେଳେ ତୁମକୁ ଅତ୍ୟଧିକ ନିଦ୍ରା ଆସିଥାଏ, ସେତେବେଳେ ତୁମର ମନ ହିଁ ସ୍ୱୀକାର କରେ ଯେ ତୁମର ଶରୀର ଥକି ଯାଇଛି ଏବଂ ତୁମକୁ ବିଶ୍ରାମର ଆବଶ୍ୟକ ଅଛି। ସେହିପରି ଭାବରେ ଯଦି ତୁମେ କିଛି ଜିନିଷକୁ ମନା କରିବାକୁ ଚାହୁଁଛ, ତୁମର ହୃଦୟକୁ ସ୍ୱୀକାର କରିବାକୁ ପଡ଼ିବ ଯେ ତୁମେ ଏହା କରିବାକୁ ଚାହୁଁନ। ଯେତେବେଳେ ପକ୍ଷୀମାନେ ମୁକ୍ତ ହୋଇ ଆକାଶରେ ଉଡ଼ୁଥାନ୍ତି, ସେତେବେଳେ ଆପଣମାନେ ଅନେକ ଥର ଅନୁମାନ କରୁଥିବେ। ସେମାନଙ୍କ ଉଡ଼ିବା ଦେଖି ଆପଣଙ୍କ ଇଚ୍ଛା ମଧ୍ୟ ହେଉଥିବ ମୁକ୍ତ ଆକାଶରେ ଉଡ଼ିବା ପାଇଁ। ବେଳେବେଳେ ଈର୍ଷା ମଧ୍ୟ କରୁଥିବେ ତାଙ୍କ ଉପରେ। କିନ୍ତୁ କେବେ ଭାବିଛନ୍ତି କି ଏମିତି ମୁକ୍ତ ଆକାଶରେ ଉଡ଼ିବା ପାଇଁ ପକ୍ଷୀମାନେ କେତେ ଅଭ୍ୟାସ କରିଥିବେ, କେତେ ପରିଶ୍ରମ କରିଥିବେ? ପ୍ରଥମ ଥର ଉଡ଼ିବା ପାଇଁ ତାଙ୍କର ପିତାମାତା ସେମାନଙ୍କୁ ଡେଣା ଛାଡ଼ି ଉଡ଼ିବାକୁ କେତେଥର ଉତ୍ସାହିତ କରିଥିବେ, ସେମାନେ କେତେଥର ତଳେ ପଡ଼ିଯାଇଥିବେ। ପ୍ରଥମ ଥର ପାଇଁ ଆକାଶରେ ଉଡ଼ିବା ସମୟରେ ସେମାନେ କେତେ ଭୟଭୀତ ହୋଇଥିବେ, ତଳକୁ ଓହ୍ଲାଇବା ସମୟରେ କେତେଥର ତଳେ ପଡ଼ି ଆଘାତ ହୋଇଥିବେ। ଯଦି ତୁମେ ସେମିତି ପରିଶ୍ରମ ଓ ସମୟ ଦେଇପାରିବ, ତେବେ ନିଶ୍ଚିତ ଭାବରେ ତୁମେ ସେଇ ମୁକ୍ତ ଆକାଶରେ ପକ୍ଷୀ ହୋଇପାରିବ। ଜୀବନରେ କେବେ ଏହି ପକ୍ଷୀମାନଙ୍କ ପରି ସଫଳ ବ୍ୟକ୍ତିଙ୍କୁ ଦେଖନ୍ତି, ତେବେ ତାଙ୍କୁ ଈର୍ଷା କରନ୍ତୁ ନାହିଁ। ସଫଳତା ପାଇବା ପାଇଁ କରିଥିବା ପରିଶ୍ରମ, କଷ୍ଟ, ସେମାନେ ଦେଇଥିବା ସମୟ ବିଷୟରେ ବୁଝିବାକୁ ଚେଷ୍ଟା କରନ୍ତୁ। ତାଙ୍କଠାରୁ ପ୍ରେରଣା ନିଅନ୍ତୁ। ନିଜେ ସଫଳ ହେବା ପାଇଁ ଚେଷ୍ଟା କରନ୍ତୁ। କରୁଣା ହେଉଛି ଆମ ଜୀବନର ମୂଳଦୁଆ। କରୁଣା କ'ଣ? କରୁଣା ଏମିତି ଏକ ଗୁଣ ଯାହାଦ୍ୱାରା ଆମେ ଅନ୍ୟମାନଙ୍କର ସମସ୍ୟା ବୁଝିଥାଉ, ସେମାନଙ୍କ ଅସୁବିଧାକୁ ଅନୁଭବ କରିଥାଉ। ଏହି ସଂସାରରେ ସାରା ସଂଘର୍ଷର ମୂଳ ହେଲା ଅନ୍ୟର ପରିସ୍ଥିତି ବା ଅନ୍ୟର ଅସୁବିଧାକୁ ନ ବୁଝିବା, ଆଉ ଏହାର ସମାଧାନ ହେଲା କରୁଣା। ଯେକୌଣସି ପଶୁପକ୍ଷୀଙ୍କ ପ୍ରତି ଦେଖାନ୍ତୁ ବା କୌଣସି ମଣିଷଙ୍କ ପ୍ରତି, ଏହା ତୁମର ଜୀବନରେ ଝଗଡ଼ା ଓ ଦ୍ୱନ୍ଦ୍ୱ ପରି ଭାବନା ଠାରୁ ଦୂରେଇ ରଖିଥାଏ। ଯେଉଁଦିନ ତୁମେ କରୁଣା ସହିତ ଅନ୍ୟଙ୍କୁ ଦେଖିବ, ସେଇଦିନ ତୁମକୁ ଅନ୍ୟର ଓ ଅନ୍ୟଙ୍କୁ ତୁମର ସମସ୍ୟା ବୁଝା ପଡ଼ିବ, ଆଉ ସେଇଦିନ ସବୁ ସଂଘର୍ଷର ଅନ୍ତ ହୋଇଯିବ।